ଙ୍କର ପଦାର ବିନ୍ଦରେ ନତମସ୍ତକ ହେଇ ବାବୁ।
ଆଚ୍ଛା।
ତାଙ୍କ ନାଁରେ ଟିକେ ହରିବୋଲ ହୁଳୁହୁଳି ଆଣିକିରି ବିଷୟ କାଟକେ ନେବା ବାବୁ।
ହଁ।
ତ ଭକ୍ତ କାଁ ବୋଲଛେ?
କାଇଁଟା?
ମା ମାଉସୀ ମାନଙ୍କୁ ହୁଳୁହୁଳି ଟିକେ ଆଇଛେ ବାବୁ। ହେଲେ ଆଜ୍ଞା ମାନଙ୍କର ଟିକେ ହରିବୋଲ ଆଣମା। କେନ୍ତା ବତରେ?
ବତରେ ବତରେ ବୋଇଲା।
ଆଉ ଦାଦା ଭାଇ ମାନଙ୍କୁ ହୁଳୁହୁଳି ହେଲା। ଏଇଟା ଆଜ୍ଞା କେବେ ବି ଅର୍ଥ ନି ଯାଏ।
ବିଲକୁଲ।
କେନ୍ତା କରି?
କେନ୍ତା?
ହରିବୋଲ ହୁଳହୁଳି। ପ୍ରତ୍ୟେକ ପର୍ଯ୍ୟାୟରେ ବାବୁ ଚାଲିଥିବା ଗୋଟେ ଗୋଟେ ପ୍ରଶ୍ନ ଉତ୍ତର ମା ବାଦ କୀର୍ତ୍ତନ କରି ଏଇଟା। ହେଁ?
ବିଦ୍ୟାରେ ବାଦ ବୋଇଲା।
ହଁ, ପୁରା ବିଦ୍ୟାରେ ବାଦ ଯାହା ଜାଣମା। ସବୁ କଥା ତ ମୁଇଁ ଜାଣିଛି ବୋଲିକି ମାନେ ନଛି, ସେମାନେ ଜାଣିଥିବେ ବୋଲି ମାନେ।
ଏଟା ନିଶ୍ଚୟ।
ଏ କାଁ ବୋଲଛେ ଭକ୍ତ?
କାଇଁଟା?
ହଁ, ଶ୍ରୀକୃଷ୍ଣ ଜନମ ଶୁଣ ସୁଜନ। ଶ୍ରୀକୃଷ୍ଣ ଜନମ ଶୁଣ ତହିଁରେ ଅଛି ଯେତେ କାରଣ, ତହିଁରେ ଅଛି ଯେତେ କାରଣ। ଶ୍ରୀକୃଷ୍ଣ ଜନମ ଶୁଣ ସୁଜନ। ଶ୍ରୀକୃଷ୍ଣ। ଆଜ୍ଞା, ଯେ ଭଗବାନ ଶ୍ରୀକୃଷ୍ଣ, ସେ ଶ୍ରୀକୃଷ୍ଣ ରୂପକେ ଧାରଣ କରିକିରି ଏ ଧରାଧାମରେ ଅବତରଣ କରିଛନ୍ତି ବାବୁ। ସେ ଦ୍ୱାପର ଯୁଗରେ। ହେଲେ ସେଠି ଅନେକ ଗୁଡ଼ିଏ କାରଣ ମାନ ଅଛି ବାବୁ।
ଅଛି।
ଗୁଟେ ଗୁଟେ କରି ଯାହା ପାରମା ଆନମା।
ଆନମା।
ତାପରେ କେନ୍ତା କରି ଧରାଧାମରେ ଅବତରଣ କରିଛନ୍ତି ସେ ବିଷୟରେ ଆଲୋଚନା କରମା। କାଁ ବୋଲଛେ ଭକ୍ତ?
କାଇଁଟା?
ଆଦି ମାତାଙ୍କ ଆଦି ମାତାଙ୍କର ଅଭିଶାପ
ତରିବାକୁ ହେଲେ ମର୍ତ୍ତ୍ୟେ ଜାତ ବୋଇଲା।
ସୃଷ୍ଟି ସର୍ଜନା ସମୟର କଥା। ସେତେବେଳେ ଆଦି ମାତାଙ୍କର ସହିତ ବାବୁ, ସେ ଦେବଦେବ ମହାଦେବ ରତିକ୍ରୀଡ଼ା କରିଥିସନ୍।
ହଁ।
କି ସମୟରେ ବ୍ରହ୍ମା ଏବଂ ବିଷ୍ଣୁ ଦେଖିଥିସନ୍ ସେ ଦୃଶ୍ୟଟା ବାବୁ, ତାଙ୍କୁ ନିନ୍ଦା କରିଥିସନ୍।
ଆଚ୍ଛା।
ସେ କଥାଟା ଜାନି ପାରିକିରି ନିନ୍ଦା କରିଥିସନ୍ ବାବୁ।
ହଁ।
ଯେତେବେଳେ ନିନ୍ଦା କରସନ୍, ସେତେବେଳେ ଆଦି ମାତା ଅଭିଶାପ ଦେସନ୍।
ହଁ।
ଯେ ବ୍ରହ୍ମାଙ୍କୁ କହେସନ୍ ଯେ ତମେ ସଦା ସର୍ବଦା ପୂଜ୍ୟ ହେଇକିରି ରହିବ।
କାଇଁଟା?
ଆଉ ବିଷ୍ଣୁଙ୍କୁ କହେସନ୍ ବାବୁ, ତମେ ଯେନ୍ ଯୋନିକେ ନିନ୍ଦା କରୁଛ,
ହଁ। ଯୋନି ଜନ୍ମ ଲାଭ ନେବ ବୋଲସନ୍।
ସହସ୍ର ବାର ବାବୁ ସେଇ ଯୋନି ଜନ୍ମ ଲାଭ କରବ।
ଆଚ୍ଛା।
ଏଇଟା ଗୋଟେ କାରଣ ମନେ ଅଛି।
ଅଛି।
ହେଁ?
ହଁ।
ଆଉ କାଣା ବୋଲଛେ?
କାଇଁଟା?
ଦ୍ୱାପରେ ଶ୍ରୀକୃଷ୍ଣ ରୂପ ଆଉ କା କାରଣ ମାନ ଅଛି ବାବୁ?
କାଇଁଟା?
ଏ ବିଲେ, ଆରେ ଶୁଣ ସୁଜନ।
ବାବୁ।
ଆଚ୍ଛା।
ମାରିକିରି, ହଁ। ନିହତ କରିକିରି ସ୍ୱର୍ଗପୁର ନିକେ ଯେତେବେଲେ ଯାଇଛନ୍, ସେତେବେଲେ ଦେବଗଣ ଆଜ୍ଞା କହିଛନ୍, ଯେ ଭଗବାନ ରାମଙ୍କୁ, ହଁ।
ହଁ, ହଁ।
ହେଁ?
ହଁ।
କାଁ ବୋଲି?
କାଇଁଟା?
ତମକୁ ଦୋଷ ଲାଗିଛେ।
ଲାଗିଛେ।
କାଇଁ ଦୋଷ ଲାଗିଛେ?
କେନ୍ଟା?
ବ୍ରହ୍ମ ହତ୍ୟା ଦୋଷ ଲାଗିଛେ। ତମେ ରାବଣ ଗୁଟେ ବ୍ରାହ୍ମଣ, ତାକେ ତମେ ମାରିଛ।
ବେଶ। ମାରିଛ।
ହେଁ?
ହଁ।
ତେଣୁକରି ତୁମକୁ, ହଁ। ତୁମକୁ, ହଁ। ବ୍ରହ୍ମ ହତ୍ୟା ଦୋଷ ଲାଗିଅଛି।
ହଁ,
ଏଇ ସ୍ୱର୍ଗପୁରରେ ବାବୁ, ହଁ। ତମ ପାଇଁ ଜାଗା ନି ନ ବୋଲଛନ୍।
ଜାଗା ନି ନ ବୋଲଛନ୍।
ତମର ଲାଗି ଯେତେବେଲେ ଜାଗା ନି ନ କହୁଛନ୍, ସେତେବେଲେ ଆଜ୍ଞା, କିଏ?
ବେଶ। ହଁ। କିଏ?
ଏ ଲାଗେ ଜର ଜର ତହୁଁ। ଯେତେବେଲେ ରାଗେ ଜର ଜର ହେଉଛ ରାମଚନ୍ଦ୍ର, ଏ ସମୟ ଆଜି କାଣା ହେଇଛେ?
ହଁ, ହଁ। କେନ୍ଟା?
ସ୍ୱେଦ ବିନ୍ଦୁ ଯେ ଖସିଲା। ସ୍ୱେଦ ବିନ୍ଦୁ ଖସି ଯାଇଛେ ବାବୁ।
ଆଚ୍ଛା, ଆଚ୍ଛା।
ସ୍ୱେଦ ବିନ୍ଦୁରୁ ଜଣେ ଜାତ ହେଇଛନ୍।
ହଁ, ହଁ।
ତାଙ୍କୁ କାଁ କହିଛନ୍?
କାଇଁଟା?
ଭଗବାନ ରାମ କହିଛନ୍, ତମେ ଦ୍ୱାପର ଯୁଗରେ କଂସ ରୂପରେ ଜାତ ହୁଅ।
ବେଶ। ହୁଅ।
ଆଉ ତମକୁ ମୁଇଁ ନିହତ କରିକିରି ପୁଣି ଥରେ ମୁଇଁ କେନକେ ଆସିବି ବୋଲଛନ୍ ବାବୁ?
ହଁ, ହଁ। କେନକେ?
ଏଇ ସ୍ୱର୍ଗପୁର ନିକେ ଆସିବି ବୋଲଛନ୍ ବାବୁ।
ଆସିବି ବୋଲଛନ୍।
ହେଁ? ହଁ। ମୋର ଜାଗା ଅଧିକାର କରବି ବୋଲଛନ୍ ବାବୁ।
ଆଚ୍ଛା, ଆଚ୍ଛା।
ତ ତେଣୁକରି, ହଁ। ଏଇଟା ଗୋଟେ କାରଣ ମାନେ ବାବୁ।
ହଏ।
ହେଁ?
ହଁ।
ହେଲେ ପ୍ରକୃତରେ କେନ୍ତା କରି?
ବେଶ। ହଁ।
କେନ୍ତା କରି ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଧରା ପୃଷ୍ଠରେ ଅବତରଣ କରିଛନ୍ତି।
ହଁ। ବେଶ। ହଁ, ହଁ।
ହେଁ? ଇନକର କଥା କାଣା ହେଇଛେ?
କାଇଁଟା?
ଏ ପିଲେ, ଏ ବୋ, ଶୁଣ ସୁଜନ ମନ ଦେଇ। ଦ୍ୱାପର ଯୁଗରେ, ହଁ। ମଥୁରା ନଗରୀ ଠାରେ କାଣା ହେଇଛେ ବାବୁ?
କାଇଁଟା?
କିରେ ବୋ? କିରେ? ଆରେ ଏକ ଦିନେ ଇନ୍ଦୁମତୀ ରଜସ୍ୱଳା ହୋଇ। ଆଜ୍ଞା, ପ୍ରଭାତ ସମୟରୁ ଇନ୍ଦୁମତୀ।
ହଁ, ହଁ। ବେଶ।
ହେଁ?
ହଁ।
ଇନ୍ଦୁମତୀ କିଏ?
କିଏ?
ଉଗ୍ରସେନର ବାବୁ ପତ୍ନୀ।
ପତ୍ନୀ।
ହେଲେ ଉଗ୍ରସେନ କିଏ?
କିଏ?
ହେଁ?
ହଁ, ହଁ।
କଂସଙ୍କର ପିତା ବୋଲସନ୍ ବାବୁ।
ହଁ, ହଁ, ହଁ।
କିନ୍ତୁ ନୁହେଁ ବାବୁ।
ହଁ।
ଯାହାର ଔରସରେ ଜାତ, ତାହାର ଔରସରେ ଜାତ ହେଇଥିଲେ ବାବୁ କଂସ।
ହଁ। ଆହା।
ବିଷୟ ମାଧ୍ୟମରେ ବତରେ ବତରେ ହେବା।
ଆଇବା।
ଯେତେବେଲେ ଆଜ୍ଞା ରଜସ୍ୱଳା ହେଇଛନ୍, ହେଁ?
ହଁ। କିଏ?
ଇନ୍ଦୁମତୀ।
ହଁ, ହଁ।
ଗଣ୍ଡୁକୀ ନଦୀ ନିକେ ଆଉ ସ୍ନାନ କରବାର କେ ଯାଇଛନ୍।
ଶ୍ରେଷ୍ଠ ସ୍ନାନ ବୋଲ।
ହେଁ? ଶ୍ରେଷ୍ଠ ସ୍ନାନ କରବାର ଲାଗି ପ୍ରଭାତ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଯାଇଛନ୍।
ଆଚ୍ଛା।
ଇ ସମୟ କାଣା ହେଇଛେ?
କାଇଁଟା?
ଯେତେବେଳେ ସ୍ନାନ କରବାର କେ ବାବୁ ଲଗ୍ନ ହେଇଛନ୍, ଘଟଣାଟେ ଘଟିଛେ ବାବୁ।
ହଁ, ହଁ। ଆଚ୍ଛା।
କେନ୍ତା କରି?
କାଇଁଟା?
ଏ ପିଲେ! ଏ ଦେଖ, ଦେଖ, ଦୁର୍ମିଳା ଯାଉଛେ। ଦୁର୍ମିଳା ରାକ୍ଷସ ବାବୁ ସେ ସମୟ ଯାଉଛେ।
ଗୁଟେ ଜିନିଷ।
ଆଉ କାଣା ହେଇଛେ?
କାଇଁଟା?
ଆଉ ଇନ୍ଦୁମତୀ ଦେଖି ସେ ତ, ଇନ୍ଦୁମତୀକେ ଦେଖିଛେ, ଆଉ କାଁ କରିଛେ? ଆଉ କାମରେ ଲୋଭିଛେ ଦେଖ। ତ ଆଜ୍ଞା, ହେଁ?
ହଁ, ହଁ। ହଁ।
ଆରେ ଏ ସ୍ଥାନର ବିଷୟ ଯେ ଯେହେତୁ ଆଜ୍ଞା କୃଷ୍ଣ ଜନ୍ମ ଚାଲିଛେ, ପ୍ରତ୍ୟେକ ପର୍ଯ୍ୟାୟରେ ଗୋଟେ ଗୋଟେ ପ୍ରଶ୍ନ ଉତ୍ତର ମାନ ଚାଲିଥିବାର କଥା।
ହଁ, ହଁ। ଚାଲିଥିବ।
ହେଁ?
ହଁ।
ଯେ କୃଷ୍ଣଙ୍କର ନାମ କେଉଁ ବୀଜରୁ ଜାତ?
ଆଚ୍ଛା। ନାମ। ଜାତ।
ହେଁ?
ହଁ।
ଅନୁରୋଧ।
ହଁ।
ପ୍ରଥମ ପର୍ଯ୍ୟାୟରେ ଛାଡ଼ିଥିଲି ବାବୁ।
ହଁ।
ଯେ ନାମକରଣ କେଉଁ ଦିନ
ଦିଆଯାଏ। ହଁ।
ହେଁ? ନା କେନ୍ ଦିନ ଦିଆଯାଇଛି, ଜନ୍ମ ଠାରୁ କେଉଁ ଦିନ?
ହଁ, ହଁ।
ହେଁ?
ହଁ।
ଏ ତ ମସରୁମ ଗାହକ ବୋ।
ଏ ଭାଇ, ଆସୁ ତ।
କିଏ ନୁହେଁ ରେ?
ହଁ।
ଆସୁ ବାବୁ।
ଏ ବୋ, ତାକର ଗାଁ।
ହଁ, ଆସୁ, ବାଦ୍ୟ ଗୁଟେ ଗୁଟେ ବି ହେବା, ତାରପରେ ଆଉ ଗୀତ ଗୁଟେ ଗୁଟେ ବି ଯିବା।
ଆସବା।
ଯେ ଆଜ୍ଞା କହୁଥିଲେ।
ଚାଲିଛେ, କଲିଆ ପିଲା ବୋଲଛନ୍।
ହଁ।
ଶ୍ୟାମଳ ବର୍ଣ୍ଣ ଥିଲେ କୃଷ୍ଣ।
ହଁ।
କଲିଆ ପିଲା ଗୋପାଳ ଗଲା ଲୀଳା।
ହଁ।
ଏ ବୁଆ। ଗୀତ ହେନ୍ତା ନୁହେଁ।
ଶୁନ ତ।
ଶୁନ।
ଶୁନ ମୋର କଥା।
କାଁଟା?
ସେ ବୁପରା ଯେତେ ଥର ବାଉନଲାନ ଯେ ତାର ଘର କେ କିଏ ଗୋଟେ କାହାକେ ଦେଖି ବୋଲେ ହେତେ ଥର ନି ବାଉନ।
ହଁ।
ନା ବୋ ଭାଇ, ମୁଇଁ ତୋର
ଠୁଟି ଠୁଟି ଖୋଲ ମଞ୍ଜରା ଖାଲି ବାଉନୁଛନ୍ ଇଗରା।
କାଁ ଦୋଷ ମୁଇଁ
ଆଜ୍ଞା ମାନେ ସକାଳ ପୁଆ କରି ଖାଲି ଏନ୍ତା ଖାଲି ବାଉନବେ ଲୋକ।
ହଁ।
ଅଲଗା କାମ ନି ନয় ତାକ।
ହଁ।
ଇଟା ତ ଯୁଗିପାଲି ଆଉ ଲରିଆପାଲି ଗାହକ ବାହକ ନା ନି ଜାନି।
ହଁ। ହଁ।
କାହିଁ ଆଇଛ ହୋ?
ହଁ।
କାହିଁ ଆଇଛ?
ପହ୍ଲା ଆଇଛ।
କାହାର ତୁମେ କୀର୍ତ୍ତନ କରବ ନି ଜାନି।
ହଁ।
ହେଲେ ବିଷୟ ତ ତୁମେ ଏତେ ଲମ୍ବା ତମେ ଜାନବ, ହେଥିଲାଗି ଖାଲି ଗୁନ୍ଦଲଉଛ।
ହଁ।
କାଣା ବିଷୟ କଲ, ବିଷୟ ଆଣୁଛ।
ଆସୁ ଆସୁ।
ହେଥିଲାଗି ମୁଇଁ କହିସି ବାବୁ, ଟିଙ୍ଗ ଟିଙ୍ଗ ଯାଇ କରୁଛନ୍ତି।
ହଁ।
ହରେ ଟିଙ୍ଗାଲୁ ପିଲା, ଛୁଚାଟାକେ କରୁ ତୁଇ ଝାମେଲା। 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 ତୋର ବୁଡ଼ି ଯିବା ବେଲା, ତୋର ବୁଡ଼ି ଯିବା ବେଲା।
ଦେଖ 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 ଦେଖ, ପ୍ରେସର ମୋର କେନ୍ତା ତତେ ପଡଲା ପଡବାର।
ଏ ବିଲେ।
ହଁ।
କେନ୍ତି କଥା ଏଟା?
ଶୁନବୁ।
ଆଜ୍ଞା।
ହଁ।
ଯେ ପୁରାଣ ମାଧ୍ୟମରେ ବୁଝେଇ ଦେମା ଟିକେ।
ଯେ ଶୁନ ତ।
ହଁ।
ସେ ଶେଷ ଲାଷ୍ଟ ଆଡ଼ର ପଦେ ଗାଇବା।
ହଁ।
ଏ ଦିଅ ତମ ମାଇକ୍ କେ ବୋଲଛି।
ହଁ।
ଏନ୍ତା ଗା ବେଲେ ଜଣା ପଡବା।
ସେ ମାଇ ବାକି ମି ମି କଲେ ନି ହବ।
ଢୁକେଇ ଦେନ ହେଲେ ତୁତନା ନେ ତୁ। ହଁ।
ଏ ବିଲେ, କାଁ ବୋଲଛେ?
କାଇଟା?
ଇଟା କିଏ ବାବୁ?
କିଏ?
ଶାମ୍ଭକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି।
ଭରି।
କାକେ?
କାକେ?
କୃଷ୍ଣଙ୍କର ପୁତ୍ର ଶାମ୍ଭ ବାବୁ।
ହଁ।
ତାଙ୍କୁ ଯେତେବେଳେ ପେଟେ ଲୌହ ପାତ୍ରରେ ଭରିକିରି ଋଷିକେ ଚିଡଉଛନ୍।
ହଁ।
ଇ ସମୟ ଋଷି କହୁଛନ୍ ବାବୁ।
ଆଚ୍ଛା।
କାଁ ବୋଲିକିରି?
କାଇଟା?
ଦେଖ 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 ଦେଖ। ହେଁ?
କାଇଟା?
ତୋତେ ମୋର ଅଭିଶାପ ଲାଗଲା।
ମୋର ଭାଇ ଗୋଟେ କଥା କହୁଥିଲେ।
ହଁ।
ଯେ ଗୋଟ ଟେକୁଛେ ଯେ ଫାଲେ ତାର ଦିଶୁଛେ ବୋଇଲେ।
ହଁ, ହେଟା ଇରାକେ ଦିଶବା, ଅଲଗା କିଛି ଦିଶେ ଆଜ୍ଞା।
ଶୁଣ। ତତେ ଦିଶିଥିବା ସେ ଜିନିଷ।
ହଁ।
ଲେକିନ ଇ ଆଜ୍ଞା ମାନକେ ନି ଦିଶି।
ହଁ। ସେଟା କି ଖାଲି ଏନ୍ତା ଅଜାତିଆ କଥା ଖାଲି ଯୁଗି ସକାଳ ପୁଆ ଖାଲି ଦେଖିବେ ନ।
ହେଟା ଦିଶବା ତତେ, ଯୁଗି ହଁ।
ଖାଲି ଅଜାତିଆ କଥା ତା କରିଟା।
ବେଶ।
ଆଉ ଶ୍ଲୋକ ଶ୍ଲୋକ ଯେନ୍ ପଢି ଦଉଛନ୍ତି, ଗୀତ ଗାଉଛନ୍ ବୋଲେ ଠିକ କଥା।
ଦେଖ ଶୁଣ।
ଶ୍ଲୋକ ପଢବାଟା ଗୋଟେ ଗାହକକେ ବଢିଆ କଥା।
ହଁ।
କିନ୍ତୁ ଜାଗା ଜାଣିକିରି ପଢାରେ ବାବୁ।
ହଁ।
ଖୁରେ ପକାଲତି ତମେ ଖୁରେ ନୁନ ଦେଲେ ସ୍ୱାଦ କରବା।
ଲେକିନ ଗୋଟେ ହଁ।
ଏଡ଼େ ମୋର ଶ୍ଲୋକ ବାଲା। ଶ୍ଲୋକ ବୁଝ ଫେ।
ହଁ। ହଁ।
ଏ ରେ। ଆରେ ଟିଙ୍ଗାଲୁ ପିଲା। ଏ ପିଲେ! ପିଲାମାନେ ବୋ! ଟଟି ପରେ ଗାଇ ନି ଜାନବାର ପରେ।
ହଁ।
ଯେ ତମେ କାଣା ଗାଇଲ ହୋ?
ହଁ।
ହେଁ?
ହଁ।
ଏ ରେ।
ଓ।
କାଁ ବୋଲି ଗୀତ ଗାଉଛ?
କାଇଁଟା?
ଯେ ଲେ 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 ବୋଲ।
ହଁ।
ହେଁ?
ହଁ।
ସେ ନିଜେ କୁଠେଇ ନି ଗାଉଛ।
ହଁ।
ଆଉ ଥରେ ତମେ ଗାଇକିରି ଶୁନାବ, କେନ୍ତା କୁଠଉଥିଲେ ଶୁନବେ ଆଜ୍ଞା, ଶୁନବ।
ହଁ।
ମୁଇଁ କହି ଦଉଛେ, ଆଉ ଥରେ ଗାଇବ ହେଟା କେ ଶୁନବେ, କିଏ କୁଠଉଛେ, ମୁଇଁ କୁଠଉଛେ କି ତମେ କୁଠଉଛ କି?
ହଁ। ଆଉ ନା ହୋ।
ଏ ମୋର ଗାହକିଟା।
ହଁ।
କେଡ଼େ ତୁମେ ଦେଖେଇ ହଉଛ ଦେଖ ତ।
ହଁ।
ପକାଲା ଡଲା ବାଗି।
ହଁ।
ପୁଖରୀ କୁଲୁତ ବାଗି ବକଉଛ ଖାଲି।
ଇଟା ମୁକୁଟ ପିନ୍ଧା ଗାହା।
ହଁ, ମକୁଟ ପିନ୍ଧା ଗାହା।
ଆର୍ ସେ ଗାଡ଼ ବାଲା ବାହାକ କାହିଁ ଗଲା ଯେ ମୁଇଁ ହେଟାର ଥଇନି।
ନିହାତି ଅଛନ୍ତି। ଏ ବୋଲେ। ହଁ ବୋଲଛେ।
କାଇଁଟା?
ଦେଖ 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 ଦେଖ।
ସୂକ୍ଷ୍ମ କାଠ ହୋଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କଲୁ ବାଦ। ଭାଷା ଜ୍ଞାନ କଥା ତୁ କାହୁଁ ଜାଣିବୁ, ଡେଲି ପିଉ ଦେଶୀ ମଦ। ଭାଷା ଜ୍ଞାନ କଥା ତୁ କାହୁଁ ଜାଣିବୁ, ଡେଲି ପିଉ ଦେଶୀ ମଦ ବୋଇଲା। ହେ ତୋର ହେ ଶୁନ ତ, ହସା ଲାଗୁଛି, ହେଇଥିର୍ ଲାଗି ହେ ବଡ ବାହାଲେ ପାଇଲୁ। ବୁଝିଲୁ କେ?
ହସି ଦେଖ ନା, ହସି।
ହେ ମଦ ଫେର ମତେ ବୋଲଛେ, ତୁଇ ମଦ ପିଇ କରି ଗୁନ୍ଦଲେ ହଉଛୁ ବୋଇଲା।
ହଁ, ହଁ, ହଁ।
ହଁ ଭାଇ, ସତ୍ କଥା। ମୁଇଁ ମଦ ପିଇ ଦେଇଛେଁ, ଗୁନ୍ଦଲେ ହଉଛେଁ।
ଯେ ସେମାନେ କାଁ ଏତ୍କି ଯାହା କରୁଛନ୍? ଆମେ ମଦ ପିଇ ଯାଉଛୁ ଯେ ପଚ ପଚ ଗୁଳଉଛନ୍।
ହଁ। ବେଲା ତୁଇ କେନ୍ ଅମୃତଟା ପିଇଛୁ?
ହଁ।
ଯେ ହେ ବଡ ବାହାଲେ ଶୁଇ ଦେଲୁ ଯେ ଦୁସରା ଲୋକ ବଜାଲେ।
ମଦ ପିଇକିରି ବୋଲ।
ହଁ।
ଛାଡ଼, ଛାଡ଼।
ଆସୁ।
ହଁ। ବୋଲଛେ ଗୁଟେ ଗୁଟେ ଗୀତ ଦେମା, ହଁ। ତାରପରେ ଆଉ ବିଷୟବସ୍ତୁ ଆରମ୍ଭ କରମା।
ଆଚ୍ଛା, ଆଚ୍ଛା।
ତାଙ୍କର ବିଷୟ କେନ୍ ଠାନେ ଅଛେ?
କେନ?
ଏ ବୁଆ।
ହଁ, ହଁ।
ମୁଇଁ ଗୁଟେ ଗୁଟେ ପ୍ରମାଣ ଦେଲି।
ହଁ।
ସତ୍ୟ ଯୁଗର ଗୁଟେ ଦେଲି, ତ୍ରେତୟାର ଗୁଟେ ଦେଲି।
ହଁ। ହଁ, ହଁ, ହଁ।
ନନ୍ଦ ଅବତାରେ।
ହଁ।
ଗୋପୀମାନେ କିଏ ନି ଜାନି ହେଟା?
ହଁ, ହଁ।
ତମେ ଫେର ଗୁଟେ ଗୁଟେ ପ୍ରମାଣ ଦିଅ, ମୁଇଁ ଫେର ଗୁଟେ ଗୁଟେ ପ୍ରମାଣ ଦେଲି।
ଆସୁ।
ଆଉ କାଁ କରି ଆଇଛ? ମୁଇଁ ସବୁ ଗାଇବି, ତମେ କାଁ କରବ ହୋ?
ହଁ। ହଁ।
ଆସିକରି ଘଣ୍ଟି ବଜାବ।
ହଁ। ନେ ସଙ୍ଗ ବଜାବ।
ହଁ।
ହଁ।
ଗୁଟେ ଗୁଟେ ଗୀତ ଦେମା।
ଆସୁ।
ଲା, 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 ଲା। ଲା, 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 ଲା। ଲା। ବିଷୟକେ ମୁଇଁ ଯେନେ ଛାଡ଼ିଥିଲି ସେ ଜାଗାକେ ଠେକାବାର କଥା।
ବିଲକୁଲ।
ଯଦି ଫେର ମୁଇଁ ଯେନ୍ ଜାଗାରେ ନି ଜାନଲି, ସେ ଜାଗାକେ ବାବୁ ତମେ କ୍ଲିୟର କରତେ ଆନବାର କଥା।
ହଁ, ହଁ, ହଁ।
ତମେ ଖାଲି ପଛେ ପଛେ ଯିବ ଦେଖ।
ହଁ।
ହେଁ?
ହଁ।
କେଡ଼େ ଯାହା କରି ଆମେ ନି ଚିହ୍ନୁ।
ହଁ।
ଖାଲି ଲୋକକୁ ଠକୁଛ।
ଠକୁଛ।
ସବୁ ଠକୁଛ ନା ଆଜ୍ଞା ଲୋକକୁ ମାନେ।
ହଁ।
ମୁଇଁ କହିଥିଲି ଯେ ନାମକରଣ।
ହଁ। ହଁ।
ତମେ ତ ନି ଜାନି, ନି ଜାନି ବୋଲବ।
ହଇ।
ସରଲା କଥା।
ହଁ।
ନାଇଁ ଜାନିକିରି ହଁ।
ଅର୍ଥ ତ। ଆଉ 3 ଦିନ ଘାଏ ଗାରେ ଜୁତ।
ନି ଜାନି ବାବୁ, ନି ଜାନି ବୋଲେ ଇଜ୍ଜତ କେବେ ନି ସରେ।
ହଁ, ହଁ।
ହେଁ? ନି ଜାନି ଆର୍ ଠକୁଛନ୍ ଆଜ୍ଞା, ଠକୁଛନ୍।
ବିଲକୁଲ।
ପ୍ରମାଣ ଦେଖାବି ଭାଇ, ପ୍ରମାଣ ଦେଖାବି ବହି।
ହଁ।
ମଙ୍ଗାବି ଗାଁନୁ ଆଉ।
ହଁ।
ଦେଖିଲେ? ଆଉ ଶୁଣିବ ବିଦୁଷ ଜନ ଯେ। ଯେ ମୁଇଁ କେନ୍ ଜାଗାରେ ଛାଡ଼ିଥିଲି ବାବୁ?
ହଁ, ହଁ।
ଦୁର୍ମିଳା ରାକ୍ଷସ ଆଜ୍ଞା ଇନ୍ଦୁମତୀଙ୍କୁ ହରଣ କରୁଛେ।
ବେଶ।
ଦୁର୍ମିଳା ଦେଖି ପକେଇଛେ ଇନ୍ଦୁମତୀଙ୍କର ଉଲଗ୍ନ ଅବସ୍ଥାକେ।
ହଁ।
ଆଉ ତାଙ୍କର ସହିତ ବାବୁ, ଆଉ ରତି କ୍ରୀଡ଼ା କରିବାକୁ ମନ ବଳେଇ ଅଛି।
ହଁ।
ଭାଇ, ଗୁଟେ କଥା କହୁଥିଲେ ଆଜ୍ଞା।
ହଁ, ହଁ, ହଁ।
ସତ୍ କଥା ଯେ କଂସ ପରେ ଜନ୍ମ ନି ହେଇ।
ହଁ। ହଁ। ଜାତ।
ଜନ୍ମ ନି, ଆବିର୍ଭାବ ହେଇଛନ୍ ପରେ।
ହଁ, ହଁ, ହଁ।
ହେଁ?
ହଁ।
ହଇ ହୋ, ଯଦି ଜନ୍ମ ନି ହେଇ କଂସ, ହେ ବହି ପୁରାଣ ମନକେ ଆବିର୍ଭାବ ଲେଖା ହେଇଛେ କେଁ?
ହଁ। ହଁ।
ଓ, ବେଲେ ବାଳକ ବନ୍ଧୁ।
ଗଞ୍ଜେଇ ଗୁଞ୍ଜା ପିଇକିରି ଲେଖିଥିଲେ କେଁ?
ହଁ, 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 ଏଇଟା କଥା ଖାଲି ଗଞ୍ଜେଇ ପିଆ, କେନ୍ତା ମୁଡ ଗାଲନ କେନ୍ତା ହିସାବ କରୁଛନ୍ ଦେଖ, କେନ୍ତା ଘାଟମା ଲରିଆ ପଲିଆ କହୁଛନ୍, କି ଗଞ୍ଜେଇରେ ଦେଇଛନ୍।
ହଁ।
ଏ ରେ, କାଣା ହେଇଛେ?
କେନ୍ତା?
ଯେତେବେଲେ ଆଜ୍ଞା, ଦୁର୍ମିଳା ରାକ୍ଷସ ଇନ୍ଦୁମତୀକୁ ଦେଖିଛନ୍, ସେ ସମୟତି କାଣା ହେଇଛେ?
ହଁ। ବେଶ। କାଏଁଟା?
ଏ ବିଲେ, ଆରେ ହରଣ କରିବି ମୁହିଁ ମନେ ବିଚାରିଲେ। ରୂପଟିକୁ। ତାପରେ କାଁ କରିଛନ୍ ଦୁର୍ମିଳା ରାକ୍ଷସ ଆଜ୍ଞା?
କାଏଁଟା?
ଏ କେନ୍ତା କରି ହରଣ କରିବେ?
ହଁ।
ଉଗ୍ରସେନ ରୂପକେ ଧାରଣ କରିଛନ୍।
ଆଚ୍ଛା, ଆଚ୍ଛା।
ହେଁ?
ହଁ।
କିଏ ଉଗ୍ରସେନ?
ହଁ।
ଇନ୍ଦୁମତୀଙ୍କର ପତି ଯିଏ ହଉ।
ହଁ।
ସେ ରୂପକେ ଧାରଣ କରିଛନ୍। କାଁ କରିଛନ୍ ବାବୁ?
କାଏଁଟା?
ତାଙ୍କର ସହିତ ରତି କ୍ରୀଡ଼ା କରିଛନ୍ ଯେତେବେଲେ, ଆଜ୍ଞା ଇନ୍ଦୁମତୀ ଜାନି ପାରସନ୍।
ହଁ, ହଁ। ଆଚ୍ଛା।
ହେଲେ କାଁ ହେଲା ଯେ ଜାନି ପାରସନ୍?
କାଁ କରି?
ଇନେ ବଡ଼ ଅନେକ ଗୂଢ଼ ତଥ୍ୟ ମାନେ ଅଛେ, କିନ୍ତୁ କାଁ କରମା, ରସିକ ଗ୍ରାହକ ଥିଲେ ସେଟା ହେସି ବାବୁ। ଆଉ ଖାଲି ଶ୍ଲୋକ ଭେଡ଼ାର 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 ଖାଲି ଏଟା, ଶୁକ୍ଲା ଲିଆ ବାଜି, ଆର୍ କିଛି ସେଠି ନି ମାନିନି।
ପଢ଼ି ଦେବୁ ଆର୍
ଖାଲି ପଢ଼ି ଦେବା, ଗେଜେଲ ମେଜେଲ, ଗେଜେଲ ମେଜେଲ କରୁଛ। ହେଁ? କାଁ କରି ଖାଇବୁ ଆର୍ କାଁ କରି ଅଧିକା ନେବା? କମ୍ ଖା, ଭଲଟା ଖା। ଏ ବିଲେ, ତାପରେ କାଣା ହେଇଛେ?
କାଏଁଟା?
ଯେତେବେଲେ ତାଙ୍କର ସହିତ ବାବୁ ମିଳନ ହେଇଛେ, ସେ ସମୟ ଆଜ୍ଞା ଇନ୍ଦୁମତୀ ଜାନି ପାରଲେ।
ହେଇଛେ। ହଁ, ହଁ।
ଆଜ୍ଞା, ପତି ସୁଖକେ ଗୁଟେ ନାରୀ ଯେନ୍ତା କଲେ ବି ଜାନି ପାରବା।
ହଁ। ପାରବା।
ହେଁ?
ହଁ।
ଇନେ ଅଳଙ୍କାର ଟିକେ ଦେମା ବାବୁ।
ହଁ, ହଁ।
ଯେତେବେଲେ ଆଜ୍ଞା ରଜସ୍ୱଲା ହେଇଥିଲେ କିଏ?
କିଏ?
ଇନ୍ଦୁମତୀ।
ଇନ୍ଦୁମତୀ।
ମନା କରିଥିଲେ।
ହଁ।
ମନା କରିଥିଲେ କାହାକେ?
କାହାକେ?
ଯେ ଦୁର୍ମିଳା ରାକ୍ଷସକେ।
ହଁ, ହଁ, ହଁ।
ଦୁର୍ମିଳା ରାକ୍ଷସ ଆଜ୍ଞା ଉଗ୍ରସେନ ରୂପ ଧରିକି ଯାଇଥିଲେ ବୋଲେ ମନା କରସନ୍ ସେ ତାଙ୍କୁ ବାବୁ।
ଆଚ୍ଛା, ଆଚ୍ଛା।
ତାପରେ ଜବରଦସ୍ତି ତାଙ୍କୁ ବାବୁ ନିଜର ପତି ରୂପ ଧାରଣ କରିକିରି ଭ୍ରମଣ କରସନ୍। ଇ ସମୟରେ କାଣା ହେଇଛେ? ଆରେ ଏ ସମୟରେ ଇନ୍ଦୁମତୀ ଅଭିଶାପ ଦେଲେ।
ଆଚ୍ଛା।
ପ୍ରକୃତରେ କିଏ ହଉ ତୁଇ?
କିଏ?
ତୋ ନିଜ ରୂପରେ ଧାରଣ କରି ତ ସେତେବେଳେ ଆଜ୍ଞା, କିଏ?
କିଏ?
ଆଉ ଦୁର୍ମିଳା ରାକ୍ଷସ ନିଜ ରୂପକୁ ଧାରଣ କରିଅଛି। ଯେତେବେଳେ ଆଜ୍ଞା ଇନ୍ଦୁମତୀ ଦେଖିଥିସନ୍ ଯେ ଦୁର୍ମିଳା ରାକ୍ଷସ, ସେ ଦୁର୍ମିଳା ରାକ୍ଷସ ଅଭିଶାପ ଦେସି।
ଦେସି।
ଯେ କାଁ ବୋଲି?
କାଁ ବୋଲି?
ତୋର ଔରସରୁ ଯେ ପୁତ୍ର ଜାତ ହେବା, ସେ ପୁତ୍ର ହିଁ ତୋତେ ମାରବା ବୋଲଛି।
ବେଶ। ମାରବା ବୋଲଛି।
ତିନି ପୁତ୍ରେ ଜିତବା ବୋଲଛି।
ହଁ, ହଁ।
ତେଣୁ କାଣା ହେଇଛି ବାବୁ?
କାଇଁଟା?
ବିଷୟ ଟିକେ ଟିକେ ଆସେ ଭାଇ।
ହଁ।
କେନ୍ତା ବିଷୟ ନଛନ୍ତି ଦେଖବା।
ବିଲକୁଲ।
ଆସୁ।
ଆସୁ।